ରାଇ ସାର୍ ଯେତେବେଳେ ଚାଲିଗଲେ, ସେଇ ସମୟରେ ଆମର ରିଲିଜ୍ କରିବାର ଥିଲା। କିଛି ପ୍ରୋବ୍ଲେମ୍ ଯୋଗୁଁ ଆମେ ଚାହିଁଲୁନୁ ରିଲିଜ୍ କରିବା ପାଇଁ। ଆଜି ସେ ସୁଯୋଗ ଆସିଛି ଆଣ୍ଡ ଆମେ ରାଇମୋହନ ସାର୍ଙ୍କୁ ବହୁତ ମିସ୍ କରୁଛୁ, କାହିଁକିନା ଏ ସିନେମାରେ କେବଳ ତାଙ୍କୁ ଆପଣ ଦେଖିବାକୁ ପାଇବେ କିଛି ଗୋଟେ ଭିନ୍ନ ଚରିତ୍ରରେ। ମୁଁ ସ୍ପେଶାଲ ଧନ୍ୟବାଦ ଦେବି ଅର୍ଚ୍ଚନା ମ୍ୟାଡ଼ାମକୁ, ବିଜୟ ସାର୍ଙ୍କୁ ଏବଂ ଦିଲୀପ ସାର୍ଙ୍କୁ। ସମସ୍ତଙ୍କ ସଫଳ, ସମସ୍ତଙ୍କର ଚେଷ୍ଟାରେ ଏ ଫିଲ୍ମଟି ବହୁତ ଭଲ ହେଇଛି। ଆଶା କରୁଛି ଆପଣ ଏ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେବେ।
ସେ ମାଲ୍ୟଗିରି ହଉ ବା କଟକ ହଉ କିମ୍ବା ଆମର ରାମ ହଉ, ତା ପୂର୍ବରୁ ପୁଷ୍କରା ଆଉ ମାଇଣ୍ଡ ଗେମ୍, ଏମିତି ଲଭ୍ ଇନ୍ ଲଣ୍ଡନ, ବହୁ ଚଳଚ୍ଚିତ୍ର ବର୍ତ୍ତମାନ ଦର୍ଶକଙ୍କୁ ଟାଣି ଆଣିଛି। ତେଣୁ ଏହି ପରିପ୍ରେକ୍ଷୀରେ ଓମ୍ ଶାହା
ଫିଲ୍ମ ଭଲ ହେଇଛି, ଦେଖିଛି ମୁଁ ନିଜେ। କିନ୍ତୁ ଓଡ଼ିଶାର ସମସ୍ତ ଦର୍ଶକ ଦେଖିବା ଦରକାର। ମୌଳିକ ଚରିତ୍ର ଗୋଟେ ବ୍ରାହ୍ମଣ ପରିବାରକୁ ନେଇକି ମୁଁ ଏ କାହାଣୀଟି କରିଛି। ଓମ୍ ହେଲା ଆରମ୍ଭ, ସ୍ୱାହା ହେଲା ଶେଷ।
ମ୍ୟୁଜିକ୍ କରିଛନ୍ତି ମଳୟ ମିଶ୍ର, ଯିଏ ମାନେ ମେଲୋଡ଼ିୟସ୍ କହିଲେ ମଳୟ ମିଶ୍ର ଆଜ୍ଞା। ତେଣୁକରି ଏ ପିକ୍ଚରଟି ଏତିକି କହିବି, ଅବିକା ନିଶ୍ଚୟ ଭଲ ହେବ ଯେ ମିଟୁ ମିଥୁନ ତରଫରୁ I love you picture Swaha hit ହେବ।
ମାନେ ମୁଁ ଗଲାବେଳେ ଏତିକି କହିବୁ, ରାଇମୋହନ ପରିଡ଼ାର ଶେଷ ସିନେମା ଓଡ଼ିଶା ଦେଖୁ।
ଧନ୍ୟବାଦ।